ଉତ୍ତରଦାୟୀ।
କ'ଣ କହୁଥିଲ ମୋ ନାନୀକୁ?
ସିଏ ଯାହା ମୁଁ ତାଙ୍କୁ ସେଇଆ କହିଥିଲି।
କ'ଣ ସିଏ?
ଗୋଟେ ଅବିବାହିତା ରାସ୍ତା କଡ଼ର ପାପ ପିଣ୍ଡୁଳାକୁ ମୋ ଘରକୁ ପଠେଇ ଦେଇଛି, ଏଇଆ କହିଲି। କ'ଣ ହେଇଗଲା ସେଠୁ?
ଅମିତ ତାକୁ ଏଠିକି ନେଇକି ଆସିଥିଲା ନା ସେ ନିଜେ ଚାଲି ଆସିଥିଲା? ଅମିତ, ତୁ ଲିତୁକୁ ନେଇକି ଆସିଥିଲୁ ନା?
ହଁ, ମୁଁ ଲିତୁକୁ ଆଣିଛି।
ତତେ କ'ଣ ଦୁନିଆରେ ଆଉ କେହି ଭଲ ଝିଅ ମିଳିଲେନି? ଗୋଟାଏ ରାସ୍ତା କଡ଼ର ପାପ ପିଣ୍ଡୁଳା ବଡ଼ ହେଇ ତତେ ଏମିତି ଇମ୍ପ୍ରେସ୍ କରିଦେଲା ଯେ ତୁ ତାକୁ ବାହା ପଡ଼ିଲୁ? ମତେ ତ ତୋ ମମିଙ୍କ ଉପରେ ସନ୍ଦେହ ହେଉଛି, ସିଏ ତତେ ପ୍ରକୃତରେ ଜନ୍ମ କରିଛନ୍ତି ନା ତୋର ମିଛ ଜାତକ କରିଛନ୍ତି? ଗୋଟେ ପତିବ୍ରତା ନାରୀଠୁ ଜନ୍ମ ହେଇ ଏମିତି ଭୁଲ ତୁ କେମିତି କଲୁ?
ଚୁପ୍ କର। ମୋ ଘରକୁ ଆସି ବହୁତ ବଢ଼ି ବଢ଼ି କଥା କହୁଛୁ, ତୋର ଏତେ ସାହସ?
ମୋର ଆହୁରି ସାହସ ଦେଖିବ?
କ'ଣ ଦେଖେଇବ? କି ସାହସ ଦେଖେଇବାକୁ ଏଠିକି ଚାଲି ଆସିଛ? କିଏ ତମେ? କ'ଣ ପାଇଁ ଏଠିକି ଆସିଛ? ହଁ,
ଏ ତୁ ମତେ ଜାଣିଛୁ, ସୀମା ଭିତରେ ରହିବାକୁ ଚେଷ୍ଟା କର, ନହେଲେ ଏଇଠି ଜଣେଇଦେବି ଯେ ମୁଁ କିଏ।
କ'ଣ କରିବ? ହଁ, କ'ଣ କରିବ ତମେ?
ସିନ୍ଦୁର ପିନ୍ଧିବାକୁ ତୋର ଏତେ ଇଚ୍ଛା ହେଲା ଯେ ସିନ୍ଦୁର ପିନ୍ଧି ଚାଲି ଆସିଲୁ। ସିନ୍ଦୁରକୁ ତୁ ବହୁତ ଭଲ ପାଉନା? ମାକୁ ଚିହ୍ନି ପାରିଲୁନି, ମାଇଁକୁ ଚିହ୍ନି ପାରିଲୁନି, ମତେ ଚିହ୍ନି ପାରୁନୁ। ହେଲେ ଗୋଟାଏ କଥା ମନେ ରଖ, ମୋ ନାନୀର ଯଦି କିଛି ହେଇଯାଏ ତାହେଲେ ତୋ ସିନ୍ଦୁରକୁ ମୁଁ ସବୁଦିନ ପାଇଁ ଲିଭିଦେବି।
କ'ଣ କହିଲ?
ଲିତୁ! ଅରୁଣ ଭାଇ, ପ୍ଲିଜ୍ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ। ଲିତୁ ଆଉ ମମିଙ୍କ ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ୁଛି।
ଅମିତ,
ଲିତୁ, ନିଜକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କର। ଆଉ ତମେ ବି ଶୁଣିଥାଅ, ଯଦି କିଛି ଘଟଣା ଅଘଟଣ ଘଟିଲା ମୁଁ କାହାକୁ ଛାଡ଼ିବିନି। I will not spare anyone. ଆସୁଛି ଅମିତ।
ଅରୁଣ ଏପର୍ଯ୍ୟନ୍ତ ଆସିଲାନି।
ହଁ ଭାଉଜ, ସେ ଚିନ୍ତା ତ ମୋତେ ଖାଇଯାଉଛି। ସେ ନିଶ୍ଚିତ ସେଠିକି ଯାଇଥିବ, ହେଲେ କ'ଣ କହିଥିବ କ'ଣ କରିଥିବ କେବଳ ଭଗବାନ ହିଁ ଜାଣନ୍ତି।
କ'ଣ ହେଲା? ରାଗିଛ ମୋ ଉପରେ? କ'ଣ କହିଲି ଶୁଭିଲାନି?
ତମେ ନିଜକୁ କ'ଣ ବୋଲି ଭାବୁଛ?
ମାନେ
ମାନେ ଲିତୁ, ତମେ ସମସ୍ତଙ୍କୁ କାହିଁକି ବିହେଭ୍ କରୁଛ?
ତମେ ତମ ଡାଡି ମାମିଙ୍କ କଥା କହୁଛ?
ମୁଁ ଡାଡି ମମି କହୁନି, ପ୍ରାୟ ସମସ୍ତଙ୍କୁ ତମେ ହଟ୍ କରି କଥା କହୁଛ।
ଏସବୁ ମିଛ କଥା। ମୁଁ ତମ ଡାଡିଙ୍କୁ କେବେ ହର୍ଟ କଲା ଭଳି କଥା କହିନି। ହଁ, ଯାହାକୁ କହିବା କଥା ତାଙ୍କୁ କହିଛି, ଆଉ ପଛରେ କାରଣ ବି ଅଛି।
ଲିତୁ, ତମେ ଅରୁଣ ଭାଇକୁ ଯୋଉ ଟାଇପ୍ରେ ବିହେଭ୍ କଲ କ'ଣ ଠିକ୍ କଲ? ସେ କେତେ ଇନସଲ୍ଟ ହେଇଥିବେ ଜାଣିଛ?
ଆଚ୍ଛା, ତାପରେ
ତମ ମମି, ତମ ମାଇଁ ଏମାନେ ସମସ୍ତେ ତମକୁ ଦେଖା କରିବାକୁ ଆସିଥିଲେ, ହେଲେ ତମେ କ'ଣ କଲ? ତାଙ୍କୁ ଏ ଘରୁ କନ୍ଦେଇକି ବିଦା କଲ। ଲିତୁ, ସେମାନେ କେତେ ଆଶା ନେଇ କେତେ ସ୍ନେହରେ ତମକୁ ଦେଖା କରିବାକୁ ଆସିଥିଲେ, ହେଲେ ତମେ ତାଙ୍କୁ ସମ୍ମାନ ବଦଳରେ ଅସମ୍ମାନ କରିବା କ'ଣ ଠିକ୍ ଥିଲା? ଦେଖ ଲିତୁ, ଯାହାହେଲେ ବି ସେ ତମର ଗୁରୁଜନ, ତମେ ତାଙ୍କୁ ଯେତିକି କଷ୍ଟ ଦେଲଣି, ଆଜି ଯଦି କାହା ପାଟିରୁ କିଛି ବାହାରି ପଡ଼େ ତାହେଲେ
ତମେ କ'ଣ ଭାବୁଛ? ବିହେଭିୟର କ'ଣ ମୁଁ ଜାଣିନି? ଗୁରୁଜନମାନଙ୍କୁ ସମ୍ମାନ କେମିତି ଦିଆଯାଏ ସେଇଟା ଜାଣିନି ନା ଅନ୍ୟମାନଙ୍କ ସ୍ନେହକୁ ବୁଝିପାରେନି?
କାହିଁକି ବିହେଭ୍ କରୁଛ? କାହିଁକି?
ତମ ଲାଗି।
ମାନେ?
ତମ ଲାଗି ମୁଁ ସେମାନଙ୍କୁ ଛାଡ଼ିକି ଏଇଠିକି ଆସିଲି। ମୁଁ ଜାଣିଛି ସେମାନେ ଏଇଠିକି ଆସିବେ ଆଉ ତମ ମମି ତାଙ୍କୁ ଅପମାନ ଦେବେ। ମୁଁ ଯଦି ତାଙ୍କ ସାଙ୍ଗରେ ସବୁ ସମ୍ପର୍କ କାଟିବିନି, ତାଙ୍କୁ ଆଘାତ ଦେଲା ଭଳି କଥା କହିବିନି, ତାହେଲେ ସେମାନେ ମୋତେ ଭୁଲିବେ କେମିତି? ସେମାନେ ଏଇଠିକି ବାରମ୍ବାର ଆସିବେ ଆଉ ବାରମ୍ବାର ଅପମାନିତ ହେବେ। ତା ଅପେକ୍ଷା ସବୁ ସମ୍ପର୍କ ଏକା ସାଙ୍ଗରେ କାଟିଦେବା ଭଲ। ଅମିତ, ତମେ ଅରୁଣ ଭାଇଙ୍କୁ ଡରୁଛ ନା?
କାହିଁକି?
ଅରୁଣ ଭାଇ ତମକୁ ଏତେ କଥା କହିଲେ, ତମେ ରାଗିଲନି କାହିଁକି?
ଯେହେତୁ ସେ ତମ ଭାଇ, ମୁଁ ତ ତମ ଭଳି ତାଙ୍କୁ କହିପାରିବିନି।
ଅମିତ,
ଗୋଟେ କଥା ମନେ ରଖ ଲିତୁ, ତମେ ଯୋଉ ଟାଇପ୍ରେ ବିହେଭ୍ କରୁଛ, ସମୟ ଆସିବ ତମ ମୁହଁକୁ କେହି ବି ଚାହିଁବେନି।
ଅମିତ, ମୋ ମୁହଁ କେହି ନ ଚାହାନ୍ତୁ, ତମେ ତ ଚାହିଁବ ନା?
ଲିତୁ।
ନାରାୟଣ ବାବୁଙ୍କ ଘରକୁ ଯାଇଥିଲୁ?
ହଁ, ଯାଇଥିଲି।
ତତେ ଡାକୁ ଡାକୁ ତୁ ପଳେଇଲୁ।
ନାନୀ କାନ୍ଦ ଦେଖି ରାଗ ଲାଗିଲା, ସେଥିପାଇଁ ଚାଲିଗଲି।
ଲିତୁ ସାଙ୍ଗେ ଦେଖା ହେଲା?
ହଁ, ଦେଖା ହେଲା। ମୋତେ ବହୁତ ସମ୍ମାନ କଲା, ମୋ ପାଦ ଧୋଇଦେଲା, ମୋ ହାତ ଧରି ଘର ଭିତରକୁ ନେଇଗଲା, ନିଜ ହାତରେ ରାନ୍ଧି ବହୁତ ଖୁଆଇଲା। ତାପରେ ଆସିଲା ବେଳକୁ କହିଲା, ମାଇଁ ଆଉ ମମିକୁ ମୁଁ ବହୁତ ଅପମାନ ଦେଇଛି, କହିବ ମୋତେ କ୍ଷମା କରିଦେବେ। ମୁଁ ଆସିଲା ବେଳେ ମୋ ପାଦ ଧରି ମୁଣ୍ଡିଆ ମାରିଲା ଆଉ ମୁଁ ତାକୁ ଆଶୀର୍ବାଦ ଦେଇ କହିଲି, ଆଉ ଥରେ ଯଦି ମୋ ନାନୀ କି ମୋ ମା ଏ ଘରେ ଅପମାନିତ ହେବେ, ତାହେଲେ ମୁଁ ତୋ ସିନ୍ଦୁର ସବୁଦିନ ପାଇଁ ପୋଛିଦେବି, ତୋ ସିନ୍ଦୁର ସବୁଦିନ ପାଇଁ ପୋଛିଦେବି, ତୋ ସିନ୍ଦୁର ସବୁଦିନ ପାଇଁ ପୋଛିଦେବି, ତୋ ସିନ୍ଦୁର ସବୁଦିନ ପାଇଁ ପୋଛିଦେବି।
ତୋର ସାହସ କେମିତି ହେଲା ଏ କଥା କହିବା ପାଇଁ? ସେ ତୋର ସାନ ଭଉଣୀ, ତୁ ତାର ବଡ଼ ଭାଇ। ସାନ ଭଉଣୀକୁ ତ ଏଭଳିଆ କଥା କହିବା ପାଇଁ ତୋ ମୁହଁ ଫିଟିଲା କେମିତି? ରାଗିଛୁ?
ନାଇଁ ମା, ତମେ ମୋତେ ମାରି ନଥିଲେ ମୋ ଭୁଲ ମୁଁ ବୁଝିଥାନ୍ତି କେମିତି?
ତୋ ଭୁଲ ପାଇଁ ମୁଁ ତୋତେ ମାରେନି ତ। ତୋର କ'ଣ ଦରକାର ଥିଲା କୁସୁମକୁ ବୁଝେଇବା? ତୋ କଥା ଲିତୁକୁ ଯେତେ ବାଧି ନଥିବ, ତାଠୁ ବେଶୀ ବାଧିଥିବ କୁସୁମକୁ, କାରଣ ଲିତୁକୁ ସେ ବହୁତ ଭଲ ପାଆନ୍ତି। ଗୋଟେ ଝିଅ ଯେତେ ଶତ୍ରୁ ହେଲେ ବି ଝିଅ ବିଧବା ହେଇଯାଉ ଏକଥା କୌଣସି ମା ସହିପାରିବନି।
ତୋ କଥା କୁସୁମକୁ ବହୁତ ବାଧିଛି ବାବା, ସେଇଥିପାଇଁ ମୁଁ ତୋତେ ମାରିଲି।
ମା, ରାଗରେ ମୁଁ ଏମିତି କହିଦେଲି।
ଜାଣିଛି, ମଣିଷ ରାଗିଲେ ସ୍ଥାନ କାଳ ପାତ୍ର ସବୁ ଭୁଲିଯାଏ। ଦେଖ ବାବା, ତୁ ଲିତୁକୁ ଏମିତିଆ କିଛି କଥା କହିବୁନି ଯୋଉଟା କୁସୁମକୁ ବାଧିବ। ଏଇଟା ସବୁବେଳେ ମନେ ରଖିଥିବୁ, ସବୁବେଳେ ମନେ ରଖିଥିବୁ ଏଇଟା।
ହଁ ମା, ସବୁବେଳେ ମନେ ରଖିଥିବି।
Good morning sir.
Good morning.
Sir, କ'ଣ ଟେନସନରେ ଥିଲା ପରି ଜଣାପଡ଼ୁଛନ୍ତି, କ'ଣ ହେଇଛି?
ଆଭାକୁ ଜାଣିଛ?
ଆଭା, ଆପଣ ଯାହାକୁ ପ୍ରମୋଟ୍ କରିଥିଲେ ତ?
ହଁ, ସେ ବାରମ୍ବାର ମୋ ଫୋନକୁ କାଟୁଛି। ସେ ବୋଧେ ଭୁଲି ଯାଇଛି ମହେଶ ମହାନ୍ତିର ଫୋନକୁ ଯିଏ କାଟେ ମହେଶ ମହାନ୍ତି ତାକୁ କାଟିଦିଏ। ତାକୁ କାଟିଦେବି?
ନାଇଁ ସାର୍, ହୁଏତ ସେ ଗୋଟେ ବ୍ୟସ୍ତ ଥିବେ ସେଥିପାଇଁ।
ହଁ, ବୋଧହୁଏ ସେୟା ହେଇଥିବ। କିନ୍ତୁ ମୋତେ ତାର ପୁରୁଣା କାଗଜପତ୍ର ଗୁଡ଼ା ସବୁ ବାହାର କରିବାକୁ ପଡ଼ିବ, ନହେଲେ ବାରମ୍ବାର ସେ ଏମିତି ମୋର ଫୋନ୍ କାଟୁଥିବ ଆଉ ମୁଁ ଟେନସନ୍ ହେଉଥିବି, ଯେଉଁଟା ମୋତେ ବିଲକୁଲ ଭଲ ଲାଗେନି।
ପୁରୁଣା କାଗଜ ମାନେ?
ରୀତା, ଏ ମହେଶ ମହାନ୍ତିକୁ କେହି ଭଲ ପାଆନ୍ତିନି। ମହେଶ ମହାନ୍ତି ସମସ୍ତଙ୍କୁ ବାଧ୍ୟ କରେ ତାକୁ ଭଲ ପାଇବା ପାଇଁ। ଆଚ୍ଛା, ତମର ଗୋଟେ ଫଟୋ ସେସନ୍ କଲେ କେମିତି ହୁଅନ୍ତା?
ଫଟୋ ସେସନ୍ ମୋର କ'ଣ ପାଇଁ?
ଏମିତି ତମେ ମୋତେ ଭଲ ପାଇବ।
ମୁଁ ତ ଆପଣଙ୍କୁ ଏମିତି ବି ଭଲ ପାଉଛି ସାର୍, ସେଥିପାଇଁ ଫଟୋ ସେସନ୍ କ'ଣ ଦରକାର?
ମୁଁ କହିଲି ଦରକାର ମାନେ ଦରକାର।
ନାଇଁ sir.
No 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 more question. ଅଧିକା କୋଶ୍ଚିନ୍ କରିବା ଲୋକ ମୋତେ ଜମାରୁ ଭଲ ଲାଗନ୍ତିନି। ତା ଛଡ଼ା ତମର ଫଟୋ ସେସନ୍ ନ କଲେ କ'ଣ ମାନେ ଅଛି ତମେ ଆଉ କାହା କଥାରେ ପଡ଼ି ମୋତେ ପୁଣି ମାରିବା ପାଇଁ ନ ଆସିବ?
ନାଇଁ ସାର୍, ସେମିତି କୁହନ୍ତୁନି sir. Believe me sir, please ମୋତେ ବିଶ୍ୱାସ କରନ୍ତୁ। Please sir, believe me.
Okay.
ସେମିତି କୁହନ୍ତୁନି।
ଓକେ ଓକେ, ବର୍ତ୍ତମାନ ପାଇଁ ମୁଁ ତମକୁ ବିଶ୍ୱାସ କଲି, କିନ୍ତୁ ଆଭାର କ'ଣ କରିବା? ଠିକ୍ ଅଛି, ତାକୁ ବି ଗୋଟେ ଚାନ୍ସ ଦିଆଯାଉ। Okay, cool cool. Hello, Mahesh Mohanty କହୁଛି। ତମକୁ ବି ଗୋଟେ ଚାନ୍ସ ଦରକାର? ନୋ, ବିଲକୁଲ ନାହିଁ। କାରଣ ମହେଶ ମହାନ୍ତି ତାର ପ୍ରପର୍ଟି କେସ୍ ଉପରେ କାହାରିକୁ ଚାନ୍ସ ଦିଏନି। ତାକୁ ଯେଉଁ ପ୍ରପର୍ଟି ଭଲ ଲାଗେ ସେଇଟା ତା, ମାନେ ତମର ସେ ପ୍ରପର୍ଟିଟା ଏବେ ମୋର। ଓକେ, ବାଏ। କିଛି ଶୁଣିଲ?
ନାଇଁ ସାର୍।
ଗୁଡ୍ ଗୁଡ୍, ଡରନି, ନିଜ କାମ କର। ଆଭା।
ଅରୁଣ, ମୁଁ ତମକୁ କେତେବେଳଠୁ ଅପେକ୍ଷା କରିଛି, ତମେ ଏତେ ଡେରିରେ କାହିଁକି ଆସିଲ?
ମୋତେ କ'ଣ ପାଇଁ ଅପେକ୍ଷା କରୁଥିଲ?
ମାନେ?
ମୁଁ ତ କେବେ ତମକୁ ଅପେକ୍ଷା କରିନି।
ଇଏ କ'ଣ କହୁଛ ଅରୁଣ?
ଦେଖ Uttara, relation is nothing but give and take.
ମୁଁ ଯେତେବେଳେ ତୁମକୁ ଅପେକ୍ଷା କରିନି, ତମେ କାହିଁ ମୋତେ ଅପେକ୍ଷା କରୁଛ? ତା ଛଡ଼ା ଅପେକ୍ଷା କରି ଲାଭ ବା କ'ଣ?
ଅରୁଣ, ମୁଁ ତମ ପାଟିରୁ କେବେ ବି ତ ଏମିତି କଥା ଶୁଣି ନଥିଲି।
ସମୟ ବଦଳିଲେ ପରିସ୍ଥିତି ବଦଳେ, ପରିସ୍ଥିତି ବଦଳିଲେ ମଣିଷ ବଦଳେ, ଆଉ ମଣିଷ ବଦଳିଲେ କଥା ବଦଳେ। ଦୁନିଆରେ ପରିବର୍ତ୍ତନ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ନା ଅରୁଣ, ନା, ଦୁନିଆରେ ସବୁ କିଛି ବଦଳି ଯାଇପାରେ, ହେଲେ ମୁଁ ଅରୁଣ ମୋ ପାଇଁ କେବେ ବି ବଦଳିବନି, ଏ ବିଶ୍ୱାସ ମୋର ଅଛି।
ବିଶ୍ୱାସ? କୋଉ ବିଶ୍ୱାସ? ବିଶ୍ୱାସରେ ଅଛି କ'ଣ? ବିଶ୍ୱାସର ଡେଫିନେସନ କ'ଣ? ବିଶ୍ୱାସ ଆଉ ଭରସା ନିର୍ବୋଧ ଲୋକମାନଙ୍କ ଡିକ୍ସନାରୀରେ ମୂଲ୍ୟବୋଧର ପୃଷ୍ଠାରେ ଗୋଟେ ଗୋଟେ ଶବ୍ଦ। ଚାଲାକ ଲୋକମାନେ ବିଶ୍ୱାସକୁ ବିଶ୍ୱାସ କରନ୍ତିନି କି ଭରସାରେ ଭରସା ରଖନ୍ତିନି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ଅରୁଣ?
ଫରଗେଟ୍ ମି, ଭୁଲି ଯାଅ ମୋତେ।
ଭୁଲିଯିବି କାହାକୁ? ଯାହାକୁ ଦେହ ମନ ସବୁ କିଛି ଅର୍ପଣ କରିସାରିଛି ତାକୁ ଭୁଲିଯିବି? ଯାହାକୁ ଜୀବନ ସାଥୀ ରୂପେ ବାଛି ସାରିଛି ତାକୁ ଭୁଲିଯିବି? ନା ଯାହାକୁ ନିଜ ହୃଦୟରେ ସାଇତି ରଖି ତାକୁ ଭୁଲିଯିବି? କାହାକୁ ଭୁଲିଯିବି ମୁଁ, କୁହ ମତେ।
କାଇଁ ଭୁଲିବାରେ ପ୍ରୋବ୍ଲେମ୍ କ'ଣ ଅଛି? ତମେ ବିଶ୍ୱଜିତ ରାୟ ଚୌଧୁରୀର ଝିଅ, ତମ ରକ୍ତରେ ବିଶ୍ୱାସଘାତକତା ଅଛି। ଯାହା ରକ୍ତରେ ବେଇମାନି ଅଛି ତାକୁ ମୁଁ ଭଲ ପାଇ ପୁଣି ବାହା ହେଇ ଘରକୁ ନେବି? କାଲି ସକାଳେ ତମେ ତମ ରକ୍ତର ଗୁଣ ଦେଖେଇବ ଉତ୍ତରା। ତମେ କେବେ ବି ବିଶ୍ୱସ୍ତ ହେଇ ରହିପାରିବନି। ମୁଁ ଥାଉ ଥାଉ ତମେ ପୁଣି ଆଉ କାହାକୁ ଭଲ ପାଇବ, ଆଉ କାହା ସହିତ ସମ୍ପର୍କ ରଖିବ। ସେତେବେଳେ ହୁଏତ ମୁଁ ସୁଇସାଇଡ୍ କରିବି, ନହେଲେ ତମକୁ ମର୍ଡର କରିବି। ତେଣୁ ବେଟର ହବ ଆମେ ଦୁଇ ଜଣ ଅଲଗା ହେଇଯିବା।
ଅରୁଣ, ତମେ ମୋ ସାମ୍ନାରେ ଠିଆ ହେଇ ମୋ ଡାଡିଙ୍କୁ ଅପମାନ କରିଛ, ତମେ ତାଙ୍କୁ ବିଶ୍ୱାସଘାତକ ବୋଲି କହିଛ। ଉତ୍ତରା ତମକୁ କେବେ ବି କ୍ଷମା ଦବନି ଅରୁଣ, କେବେ ବି କ୍ଷମା ଦବନି। ତମ ସହିତ ସବୁ ସମ୍ପର୍କ କାଟିଦବ, ସେ ଆତ୍ମହତ୍ୟା କରିଦବ, ଆତ୍ମହତ୍ୟା କରିଦବ ସେ। ଅରୁଣ, ଆଉ ଗୋଟେ କଥା ମନେ ରଖ, ତମେ ମୋ ରକ୍ତକୁ ବେଇମାନ ରକ୍ତ କହି ମୋ ଚରିତ୍ରକୁ ଆକ୍ଷେପ କରିଛ। ଭବିଷ୍ୟତରେ ମୁଁ ଦୁଶ୍ଚରିତ୍ର ହେବି ବୋଲି ତମେ ଭାବି ସାରିଛ। ବହୁତ ବଡ଼ ଭୁଲ କରିଛ ଅରୁଣ, ବହୁତ ବଡ଼ ଅନ୍ୟାୟ କରିଛ। ଗୋଟେ ନାରୀ ଏ ଦୁନିଆରେ ସବୁ କିଛି ସହିପାରେ, ସବୁ କିଛିକୁ କ୍ଷମା ଦେଇପାରେ, ହେଲେ ତା ଚରିତ୍ରକୁ ଯିଏ ଆକ୍ଷେପ କରି କହେ ସେ ତାକୁ କେବେ ବି କ୍ଷମା ଦିଏନି। ଆଉ ମୁଁ ତମକୁ କେବେ ବି କ୍ଷମା ଦେବିନି, କେବେ ବି କ୍ଷମା କରିବିନି ତମକୁ।
କୁଆଡ଼େ ଯାଉଛ ଉତ୍ତରା?
ଆତ୍ମହତ୍ୟା କରିବାକୁ, କାହିଁକି ନା ଏହା ଛଡ଼ା ମୋ ପାଖରେ କିଛି ଉପାୟ ନାହିଁ।
ମୁଁ ତମକୁ ଏତେ ସହଜରେ ମରିବାକୁ ଦେବିନି। ପ୍ରଥମେ ତମକୁ ଏ ସହରରେ ମୁଁ ବଦନାମ କରିବି।
ଉତ୍ତରଦାୟୀ।